ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ଚାଲନ୍ତୁ ଆମେ ବାଦାମ, କାଜୁ ଓ ଖସା ନେଇକି ଆମେ ଗୋଟେ ଖସା ଲଡ଼ୁ କରିବା ଗଣେଶଙ୍କ ପାଇଁ। ଦେଖନ୍ତୁ, ମୁଁ ଗୋଟେ କଡ଼ା ବସେଇଛି। ଏଥିରେ ମୁଁ 250 ଗ୍ରାମର ଗୁଡ଼ ଦେଉଛି। ଟିକେ ପାଣି ଦେଇଦେବା, ଗୁଡ଼ ଆମେ ଗରମ କରିବା। ମୁଁ ଏବେ ଗ୍ୟାସ୍ ଲଗାଇ ଦେଇକି ଗୁଡ଼ ଗରମ କରିକି ଆମର ପାଗ କରିଦେବା। ଦେଖନ୍ତୁ, ଆମର ଗୁଡ଼ ପାଗ ହେଇଗଲାଣି। ଆମେ ଜାଣିବା କେମିତି? ଆମେ ଟିକେ ପାଣି ନେଇକି ସେଥିରେ ଟିକେ ଗୁଡ଼ ପକାଇ ଦେଇକି ଆମର ଯେମିତି ଅଠା ଅଠା ମାନେ ଚକୋଲେଟ୍ ଟାଇପ୍ର ହେଇଯିବ, ଜାଣିବା ଆମର ଗୁଡ଼ ଠିକ୍ ପାଗ ହେଇଯାଇଛି। ଏହି ସମୟରେ ମୁଁ କାଜୁକୁ ଟିକେ ହେମଦସ୍ତାରେ ଛେଚି ଦେଉଛି, ବାଦାମକୁ ମଧ୍ୟ ଛେଚିଦେବି। ସବୁକୁ ଆମେ ଖଦଖଦଡ଼ିଆ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏବେ କାଜୁ ଗୁଣ୍ଡ ପକାଇ ଦେଉଛି। ଟିକେ ଗୋଳେଇ ଦେଇକି ତାପରେ ବାଦାମର ଗୁଣ୍ଡ ପକାଇଦେବି। ଦେଖନ୍ତୁ, ମୁଁ ସବୁ ବାଦାମର ଗୁଣ୍ଡ ପକାଇ ଦେଉଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେଇକି ଆମେ ଲଡ଼ୁ ତିଆରି କରିବା। ଜଷ୍ଟ ଟିକେ ଥଣ୍ଡା ହେଇଗଲେ ଆମେ ଲଡ଼ୁ ବନେଇବା। ଦେଖନ୍ତୁ, ମୋର ପାଗଟି ଥଣ୍ଡା ହେଇ ଆସିଲାଣି। ଜଷ୍ଟ ଗରମ ଥିବ, ପୁରା ଥଣ୍ଡା ହେବନି। ଆମେ ଧୀରେ ଧୀରେ ହାତରେ ଘିଅ କିମ୍ବା ପାଣି ହାତ ହେଇକି ତାକୁ ଗୋଟେ ଗୋଟେ ଲଡ଼ୁ ବନେଇବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଲଡ଼ୁ କରିଦେଉଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।